ବାହାନଗା ଷ୍ଟେସନ ବଜାର ଦୁର୍ଘଟଣା ପାଇଁ ଦାୟୀ କରି ତିନି ଜଣଙ୍କୁ ସିବିଆଇ ଗିରଫ କରିବା ପରେ କୋର୍ଟଙ୍କ ଅନୁମତିରେ ରିମାଣ୍ଡରେ ନେଇଛି। ଏବେ ସେମାନଙ୍କୁ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ସିବିଆଇର ଅଧିକାରୀ। କିଛି ପ୍ରତୀକାତ୍ମକ ଚିତ୍ର ଆପଣ ଦେଖୁଛନ୍ତି ଯେ କିଛି ଏଇଭଳି ଢଙ୍ଗରେ ସିବିଆଇର ଅଧିକାରୀ ସେମାନଙ୍କୁ ପଚରାଉଚରା କରୁଛନ୍ତି ଏବଂ କେଉଁ କେଉଁ ଦିଗ ସବୁ ଗୁରୁତ୍ୱପୂର୍ଣ୍ଣ ରହିବ ସିବିଆଇ ପାଇଁ, କିଛି ପ୍ରଶ୍ନ ଉପରେ ନଜର ପକାନ୍ତୁ। ଘଟଣା ଦିନ ସିଗ୍ନାଲରେ କିଛି ତ୍ରୁଟି ରହିଥିଲା କି? ସିଗ୍ନାଲରେ ତ୍ରୁଟି ଥିବା ସତ୍ତ୍ୱେ ସବୁଜ ସଂକେତ କାହିଁକି ଦିଆଗଲା? କ୍ରସ୍ ଓଭର ଲୁପ୍ ଲାଇନ୍କୁ ଥିବାବେଳେ ଗ୍ରୀନ୍ ସିଗ୍ନାଲ କେମିତି ଦିଆଗଲା? ଲୁପ୍ ଲାଇନ୍ରେ ଆଗରୁ ଏକ ମାଲଗାଡ଼ି ଥିବା ସେମାନେ ଜାଣିଥିଲେ କି? ସିଗ୍ନାଲ ତ୍ରୁଟିକୁ ଅଣଦେଖା କରାଯାଇଥିଲା କି? ଅବହେଳା ନା କୌଣସି ଅନ୍ତର୍ଘାତୀ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଥିଲା? କୌଣସି ଅପରାଧିକ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ରହିଛି କି? ଉଦ୍ଦେଶ୍ୟମୂଳକ ଭାବେ, ଷଡ଼ଯନ୍ତ୍ର ଭାବେ ଏଭଳି କରାଯାଇଛି କି? ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ସିବିଆଇର ଅଧିକାରୀ ଏହି ତିନି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି।